ଏଇଟା ଆମେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇଲୁ। ତାପରେ ଖବର ପାଇକରି ମୁଁ ଷ୍ଟାଫ୍ ନେଇକି ଯାଇଥିଲି। ଏଇଟା ସେ କୋଟପାଡ଼ ଭିତରେ ଘୋଡ଼ାଘାଟ ବୋଲି ଗୋଟେ ଜାଗା ଅଛି, ସେ ସାଇଡ଼୍କୁ ଆମେ ଯାଇଥିଲୁ। ତ ସେମାନେ ଆମେ ଗଲା ପରେ ହାର୍ଡ଼ଲି 5 ମିନିଟ୍ ଯାଇଛି କି ଗାଡ଼ି ଗୁଡ଼ାକ ଆସିଗଲା। ଆମେ ଦୁଇ ଜଣଙ୍କୁ ଧରିଦେଲା ପରେ ସେମାନେ ଆହୁରି ପାଞ୍ଚ ଛଅଟା ଗାଡ଼ିରେ ଆସିକିରି ପୁରା ଖଣ୍ଡା ପିସ୍ତଲ ଫିସ୍ତଲ ଧରିକିରି ଆସିକିରି ଆମର ଉପରେ ଆଟାକ୍ କରି ବସିଲେ। ଆଉ ଆମ ପାଖେ ଲାଠି ଥିଲା, ଆମେ ବି ଇଏ କଲୁ, କିନ୍ତୁ ଯେତେବେଳେ ଖଣ୍ଡା ଦେଖିଦେଲା ପରେ ଆମେ ଟିକେ ଇଏ ହେଇଗଲୁ। ଆଉ
କେତେ ଜଣ ଥିଲେ ସାର୍ ସେମାନେ?
ସେମାନେ 10 ଜଣ ଖଣ୍ଡେ ଥିଲେ। ଆଉ ଆମର
ଏକ୍ସାଇଜ୍ ଷ୍ଟାଫ୍ କେତେ ଥିଲେ?
ଆମେ ଏକ୍ସାଇଜ୍ ଷ୍ଟାଫ୍ 13 ଜଣ ଥିଲୁ।
ତଥାପି ଆପଣମାନେ ପ୍ରତିହତ କରିପାରିଲେନି ଯେହେତୁ
ହଁ, ନାଇଁ, କରିଥିଲୁ। ତାଙ୍କୁ ଘଣ୍ଟେ ପର୍ଯ୍ୟନ୍ତ ଅଟକେଇ ବି ରଖିଥିଲୁ, କିନ୍ତୁ ତାଙ୍କ ପାଖରେ ଖଣ୍ଡା ଅଛି, ସେମାନେ ମଦ ଫଦ ପିଇକିରି ପୁରା ଇଏରେ ଥିଲେ ପୁରା।
ମଦ ଫଦ ପିଇଥିଲେ?
ହଁ। ଆଉ ଆକ୍ରମଣ ତ ଆମର ସେ ମେଘନାଥ ଶବର ବେଶୀ ହେଇଛି। ତାକୁ ଧରିକି ସେ ନଦୀ ପାଖକୁ ନେଇଯାଇଥିଲେ, ତାକୁ ବାଡ଼େଇଛନ୍ତି। ମୋତେ ଷ୍ଟାର୍ଟିଂରୁ ଇଏ ହେଇଗଲା, ମୁଁ ଯେତେବେଳେ ପଡ଼ିଗଲି ମୋର ଉପରେ ଆଟାକ୍ କରିଦେଲେ। ଆଉ ଦୁଇ ତିନି ଜଣଙ୍କୁ ଲାଠି ଟିକେ ଟିକେ ବାଜିଛି ଆଉ ବାଡ଼ି ପାଇଛି। ନାଇଁ, ମୁଁ ଭଲ ଫିଟ୍ ଅଛି। ସେ ଟିକେ ବେଶୀ ତାକୁ ବାଡ଼େଇ ଫାଡ଼େଇ ଦେଇଛନ୍ତି, ଇଞ୍ଜୁରି ବେଶୀ ହେଇଛି। ଆଉ
ଏଇଟା କେତେ ସମୟର ଘଟଣା?
ଏଇଟା 10 ବଜେ ଭିତରେ ହେଇଛି।
ଗତ ରାତି 10ଟା?
ହଁ, 10 ବଜେ ଭିତରେ।
ସେମାନେ ହଠାତ୍ ରାତିରେ ଖବର ପାଇଲେ ଆମେ ଇନ୍ସପେକ୍ଟର ଦୁବାଦଳ ବିଶାଳ ଯେ କିଛି ଗଞ୍ଜେଇ ସବୁ ପାସ୍ ହେଉଛି ବୋଲି ଘୋଡ଼ାଘାଟ ଜାଗାରୁ, ଯେ ଥାନା ହେଉଛି କୋଟପାଡ଼ ଥାନା। ସେ ଇମିଡ଼ିଏଟ୍ ଷ୍ଟାଫ୍ ଆରେଞ୍ଜ କରିକି 10-15 ଜଣ ଗାଡ଼ି ଫାଡ଼ି ନେଇକି ସେ ଆଟାକ୍ ଯାଇକି ଜଗିଲା ସମୟରେ ହଠାତ୍ ସେମାନେ କେମିତି ଖବର ପାଇଗଲେ। ସେମାନେ ମୋଟରସାଇକେଲ ଆସୁଥିଲେ, ମାଲ ଧରିକି ଆସୁଥିଲେ। ଆମେ ଅଟକେଇବାରୁ ସେମାନେ ହଠାତ୍ ଖବର ପାଇକି ସେମାନେ ପୁରା 25-30 ଲୋକ ଆର୍ମ ଏମିନେସନ୍ ଧରିକିରି ଖଣ୍ଡା ଫଣ୍ଡା ରିଭଲଭର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ଧରିକି ଆସିକି ଆମକୁ ଆମ ଷ୍ଟାଫ୍କୁ ଆଟାକ୍ କରିଦେଲେ। ଆମର ତ ଷ୍ଟାଫ୍ କମ୍ ଥିଲେ। ତା ପୂର୍ବରୁ ଗଲା ମାସରେ ସେଠୁ ଦେଢ଼ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ବି ରିକଭରି କରିଥିଲୁ, ଦୁଇ ତିନିଟା ମୋଟରସାଇକେଲ ବି ରିକଭରି କରିଥିଲୁ ସେଇ ଜାଗାରୁ। ଏଇଟା ସେକେଣ୍ଡ ଟାଇମ୍ ଆମେ ଖବର ପାଇ ଯାଇଥିଲୁ, ହଠାତ୍ ସେମାନେ ଆସିକି ଆଟାକ୍ କରିଦେଲେ।
ରାତିରେ ବିନା ଆର୍ମରେ ଅବକାରୀ ବିଭାଗ ଚଢ଼ାଉ କରିବା କେତେ ସୁରକ୍ଷିତ ଭାବୁଛନ୍ତି?
ଏଇଟା ହେଉଛି ବାହାର ଜାଗାଟା, କେଉଁଠି ଘର ଭିତରେ ନାହିଁ, ବାହାର ଜାଗାଟା। ହଠାତ୍ ଖବର ପାଇଲାଠୁ କେଉଁଠି ଆର୍ମ ଆଣିବୁ, ହଠାତ୍ ଖବର ପାଇଲୁ ସେମାନେ ମୁଭମେଣ୍ଟ କରିଛନ୍ତି।
ସୁରକ୍ଷିତ କି ଆପଣଙ୍କ ଷ୍ଟାଫ୍ ମାନେ ଭାବୁଛନ୍ତି ବିନା ଆର୍ମରେ ଯିବାଟା?
ଆମ ଆର୍ମ ଯେତିକି ଆର୍ମ ଯାଇଛନ୍ତି ସେତିକି ଆର୍ମ ଧରିକି ଆମେ ବାଡ଼ି ଖଣ୍ଡେ ଧରିକି ଆମେ ଯାଉଛୁ।
ବାଡ଼ି ଖଣ୍ଡେ ସୁରକ୍ଷିତ, ଜୀବନ ସୁରକ୍ଷିତ।
ଯାହା
ସାର୍, ପୂର୍ବରୁ ରାତିରେ ପେଟ୍ରୋଲିଂ ଯେଉଁ କରୁଛନ୍ତି, ଯାଉଛନ୍ତି, ସେଇ ସମୟରେ ବି ସୁରକ୍ଷାରେ କିଛି ବ୍ୟବସ୍ଥା ଭିତରେ ଯାଉଛନ୍ତି?
ନା।
ସବୁବେଳେ ଏମିତି ସାର୍ ହେଉଛି ଆମର?
ଆମେ ସବୁବେଳେ ଆମ ଷ୍ଟାଫ୍ ନେଇକି ଯାଉଛୁ, କିଛି ଅସୁବିଧା ନାହିଁ, ସେମିତି କିଛି ଅସୁବିଧା ନାହିଁ। ଏଇଟା ହଠାତ୍ ଗୋଟେ ଇନସିଡେଣ୍ଟ ଘଟିଗଲା, ଆମେ କ'ଣ କରିବୁ?
ଆଗକୁ କ'ଣ ହବ କି ଏମିତି ପୋଲିସ ନେଇକି ଯିବାଟା ଇଏ?
ହଁ, ଦେଖନ୍ତୁ, ପୋଲିସ ନେବାଟା ବଡ଼ କଥା ନାହିଁ। ପୋଲିସ ହଠାତ୍ ସେମାନେ ବି ବାହାରିବାର ଅଛି, ହଠାତ୍ ଖବରଟା ପାବ ମ୍ୟାରେଜ୍ କଲାବେଳୁ ତ ପାସ୍ ହେଇଯାଇପାରେ, ସେଥିପାଇଁ ବୋଲି ବାଧ୍ୟ ହେଇକିରି ଆମେ ହଠାତ୍ ପଳାଉଛୁ।
ସେମାନେ ସୂଚନା ପାଉଛନ୍ତି, ଏମିତି କିଛି ସୂଚନା ତଦନ୍ତ ହବ ତ ସାର୍ ତାପରେ?
ନାଇଁ, ନା, ଏବେ ଆମେ ତାଙ୍କ ଏଗେନଷ୍ଟ ଏଫଆଇଆର ଦେବୁ। କିଏ କିଏ ଅଛି ସେମାନେ ସବୁ ବାହାର କଲୁଣୁ, କିଏ କିଏ ମାନେ ଇନଭଲ୍ଭ ଅଛନ୍ତି ଏ ଭିତରେ ସବୁ ବାହାର ହେଲା, ବାହାର କରିସାରିଲୁଣୁ। ତା ଇମିଡ଼ିଏଟ୍ ତାଙ୍କ ଏଗେନଷ୍ଟ ଆମେ ଏଫଆଇଆର ଦେବୁ। ଆଉ ମୁଁ ଏସ୍ପି ସାର୍ଙ୍କୁ ସେ ବି ଡିସ୍କସନ୍ କରିସାରିଛି, ଆମ କମିଶନର ବି ଡିସ୍କସନ୍ କରିଛି, କଲେକ୍ଟର ସାର୍ ବି ଡିସ୍କସନ୍ କରିଛି, ତାଙ୍କ ଆକ୍ସନ୍ ନିଆଯିବ।
କ'ଣ ଅବସ୍ଥା କେମିତି ଅଛି ଦୁଇ ଜଣ?
ଦୁଇ ଜଣଙ୍କ ଷ୍ଟେବଲ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସ୍କାନ୍ କଲା ପରେ ଜଣାପଡ଼ିଯିବ। ଅବସ୍ଥା ଠିକ୍ ଅଛି, ବର୍ତ୍ତମାନ ଷ୍ଟେବଲ୍ ଅଛି, କିଛି ଡକ୍ଟର ଯାହା କହୁଛନ୍ତି।
ଖଣ୍ଡାରେ ଆଟାକ୍ କଲେ ନା ଏମିତି କ'ଣ?
ଖଣ୍ଡାରେ, ବାଡ଼ିରେ ବିଭିନ୍ନ ଅସ୍ତ୍ର ଆଟାକ୍ କରୁଛି। ରାତିରେ ତ ଆଟାକ୍ କରୁଛି, ରାତି 10ଟା ହେବ, ଅନ୍ଧାର ସମୟଟା କିଏ ଦେଖିପାରି ତ କହିପାରିବିନି।
ପ୍ରକୃତ ଘଟଣା କେଉଁ ସ୍ଥାନରେ ହେଲା ସାର୍?
ସେ ଘୋଡ଼ାଘାଟ ଡ୍ୟାମ୍ ଇଏ ନଦୀ ସାଇଡ଼୍ରେ, ସେ ଜଙ୍ଗଲ ଭିତରେ, ସେ ଜଙ୍ଗଲ ଭିତରେ। ନାଇଁ, ପ୍ରିଭିୟସ୍ ଆମେ ଧରିଛୁ, ଦେଢ଼ କୁଇଣ୍ଟାଲ ଗଞ୍ଜେଇ ଧରିଛୁ, ଗାଡ଼ି ଫାଡ଼ି ସିଜ୍ କରିଛୁ। ଆଉ ତ ନେକ୍ସଟ ଟାଇମ୍ ତ ଆମେ ଖବର ପାଇବାରୁ ହଠାତ୍ ସେମାନେ ମୁଭମେଣ୍ଟ କରୁଛନ୍ତି ଷ୍ଟାଫ୍। ସେମାନେ ହୁଏତ ସେମାନେ ଜାଣିଦେଲେ କି କ'ଣ କଲେ, ସେମାନେ ଆସିକି ଆମକୁ ଆଟାକ୍ କଲେ।
ବିପଦ ଭିତରେ ଯେ ଆଗକୁ କେମିତି ସାର୍ ସୁରକ୍ଷା ବଳରେ କାମ କରିବେ ବୋଲିକିନା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା?
ନାଇଁ, ହେବ, କିଛି ଅସୁବିଧା ନାହିଁ। ଆମେ ଏଇଟା ଗୋଟେ ହଠାତ୍ ଇନସିଡେଣ୍ଟ ଗୋଟେ ହେଇଗଲା। ଆମେ ପ୍ରିକସନ୍ ନେବୁ, କେମିତି କ'ଣ କରାହେବ ସେ ପାଇଁ ଆମେ ସଚେତନ ରହିବୁ, କିଛି ଅସୁବିଧା ନାହିଁ।